ଆମର କ'ଣ କହୁଛନ୍ତି?
ବ୍ରେଡ୍ ବିସ୍କେଟ୍ ଖିଆ ହେଇଥିଲା, ପାଣି ପିଆ ହେଇଥିଲା।
ଆଚ୍ଛା, ଦେଖନ୍ତୁ ବହିପତ୍ର ଗୁଡ଼ା କେମିତି ଛିନଛତ୍ର ଅବସ୍ଥାରେ ହେଇକି ପଡ଼ିଛି। ଶ୍ରଦ୍ଧା ବାବୁ ଖାଲି ମୁରୁକି ମୁରୁକି ହସ ଦେଉଛନ୍ତି। ପରିବା ବି ଶୁଖିଗଲାଣି, ଯେହେତୁ ଆମର ଏକ୍ଜାମ୍ ଚାଲିଛି, ପରିବାପତ୍ର ବି ଶୁଖିଗଲାଣି।
ଠିକ୍ ରୋଷେଇ ପାରୁନି ତ।
Oh, no, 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 no.
ପରୀକ୍ଷା ପାଇଁ ସଜବାଜ ହେଉଛନ୍ତି। ଆଉ ଆଜି ଦେଖାଯାଉ କେମିତି କ'ଣ ପ୍ରିପାରେସନ୍ ହେଇଛି ପରୀକ୍ଷା ପାଇଁ। ବର୍ତ୍ତମାନ ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛୁ। ବସ୍ ଆସିବ ବୋଲି ଆମେ ଅପେକ୍ଷା କରିଛୁ। ହେଲା, ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଲା ପରେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଫାଇନାଲି ଆମେ ଅଟୋରେ ରିଜର୍ଭ କରିକି ପଳେଇ ଆସିଲୁ। ପିଲାମାନେ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇକି ପଳେଇ ଆସିଲେ, ଦେଖନ୍ତୁ। ଆଉ ଅଟୋ ଭାଇ ବି ଏବେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଲା ପରେ ନେକ୍ସଟ ଭିଡ଼ିଓ କରାହେବ। ଫାଇନାଲି ଆମେ ସେଣ୍ଟରରେ ଆସିକି ପହଞ୍ଚିଗଲୁ। ଏଠି ଆମର ଭାଇମାନେ ଫୁଲ୍ ପ୍ରିପାରେସନ୍ ପାଇଁ ପଢ଼ାପଢ଼ି କରୁଛନ୍ତି। ସେପଟେ ଆମ ସିକ୍ୟୁରିଟି ଭାଇମାନେ ବସିଛନ୍ତି। ଆଉ ଗୋଟେ ଭାଇ ଆମର ହାଇ ସେଇପଟେ ବସିକି ଏକାନ୍ତରେ ପାଠ ପଢ଼ୁଛନ୍ତି। ସମୟ ହେଇଗଲାଣି, ବର୍ତ୍ତମାନ ଆମେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବୁ। All the best Dushasan Sahu.
Thank you.
ଏଠି ଆମ ଭଉଣୀମାନେ କ'ଣ କରୁଛନ୍ତି? ଭଉଣୀମାନେ ବି ଏଠି ବସି ଜୋରଦାରରେ। ଏଠି ଆମ ଭଉଣୀମାନେ କ'ଣ କରୁଛନ୍ତି? ଭଉଣୀମାନେ ବି ଏଠି ବସି ଜୋରଦାରରେ ଏଠି ବସିକି ପ୍ରିପାରେସନ୍ କରୁଛନ୍ତି। All the best for your exam. ଦେଖିବା, ଭାଇମାନେ ପୁରା ଜୋରଦାର ସେ ଡିସ୍କସନ୍ ଚାଲୁଛନ୍ତି। ଶ୍ରଦ୍ଧା ବାବୁ କିଛି କହୁଛନ୍ତି ହେଲେ ଶ୍ରଦ୍ଧା ବାବୁ, ଆମ କାର୍ତ୍ତିକ ଭାଇ ବି କିଛି କହୁଛନ୍ତି। ଦୁଶାସନ ବି କ'ଣ କ'ଣ ତାଙ୍କର ଭିତରେ ଡିସ୍କସନ୍ ଚାଲିଛି। ପରୀକ୍ଷା ପାଇଁ ପୁରା ଜୋରଦାର ସେ ପ୍ରିପାରେସନ୍ ଚାଲିଛି। ଏଇ ଭାଇ କ'ଣ ମାଡ଼ିବାକୁ ବୁଲିଲେଣି। ହଉ ଭାଇ, ଏଇଟା ଆମର ଡିସ୍କସନ୍ ଏଇଠି ରହିଲା। ଏବେ ଆମେ ଏକ୍ଜାମ୍ ହଲ୍କୁ ଯାଉଛୁ, ଆଉ ଫେରିଲା ପରେ ପୁଣି ନେକ୍ସଟ ବ୍ଲଗ୍ ତିଆରି କରାହେବ। ବର୍ତ୍ତମାନ ଏକ୍ଜାମ୍ ସରିଯାଇଛି। ଶ୍ରଦ୍ଧା ବାବୁ ଯାଇଛନ୍ତି ତାଙ୍କର ହିୟରିଂ ଟେଷ୍ଟ କରିବାକୁ। ଆମେ ବର୍ତ୍ତମାନ ଏଠି ଦୁଶାସନର ମୋର ବସିକି ଅପେକ୍ଷା କରୁଛୁ। ଆଉ ସେ ଆସୁଛି, କ'ଣ ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ନାହିଁ କ'ଣ ହେଇଛି। ବର୍ତ୍ତମାନ ଶ୍ରଦ୍ଧା ବାବୁଙ୍କର ଟେଷ୍ଟ ସରିଯାଇଛି, ସେ ବର୍ତ୍ତମାନ ଆସିବେ ବର୍ତ୍ତମାନ।
Oh, no, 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 no.
ବର୍ତ୍ତମାନ ଶ୍ରଦ୍ଧା ସାର୍ କାନ ଟେଷ୍ଟ କରିକି ଆସିଗଲେ। ପରୀକ୍ଷାରୁ ଫେରି ଭାଇମାନେ ଥକି ଯାଇଛନ୍ତି, ତେଣୁକରି ବିଶ୍ରାମ କରୁଛନ୍ତି। ମୁଁ ଏଠି ପରିବାପତ୍ର କାଟିକି ରେଡ଼ି କରୁଛି, ରୋଷେଇ କରିବୁ। ରୋଷେଇ କଲେ ଖାଇକି ପୁଣି କାଲି ଏକ୍ଜାମ୍ ଅଛି, କାଲି ପାଇଁ ପୁଣି ପଢ଼ିବୁ। ଆମର ପରୀକ୍ଷା ସରିଯାଇଛି। ପରୀକ୍ଷା ସରିଲା ପରେ ଆମେ ଟିକେ ମାର୍କେଟ ଆଡ଼େ ବୁଲିବାକୁ ଆସିଛୁ ଶ୍ରଦ୍ଧାର ମୋର। ସେଇ ଖୁସିରେ ଶ୍ରଦ୍ଧା ବାବୁ ବର୍ତ୍ତମାନ ଯିବେ ବୋଧେ ହେୟାର କଟ୍ କରିବେ। ଆଉ ଆମର କିଛି ପ୍ରାକ୍ଟିକାଲ ଜିନିଷ ଅଛି, କିଣିବାର ଅଛି, କିଣିକି ରୁମ୍କୁ ଯିବୁ। ଆଉ।